ଆପଣମାନେ ଦେଖିପାରୁଥିଲେ ନୂଆଦିଲ୍ଲୀରୁ ସିଧା ପ୍ରସାରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ Champions of the Earth Award ମିଳିଛି ଏବଂ ପରିବେଶ ଉପରେ ପଲିସି ଲିଡରସିପ୍ କ୍ୟାଟାଗୋରୀରେ ନରେନ୍ଦ୍ର ମୋଦିଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ତେବେ ଏହି ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ବର୍ତ୍ତମାନ ଆୟୋଜିତ ହେଉଛି ନୂଆଦିଲ୍ଲୀରେ, ଯେଉଁଠି ଜାତିସଂଘ ସଚିବ ଆଣ୍ଟୋନିଓ ଗୁଟେରେସ୍ ମଧ୍ୟ ସାମିଲ ହୋଇଛନ୍ତି। ଅନ୍ୟ ଖବରକୁ ଆସିବା। ବର୍ତ୍ତମାନ ରାଜ୍ୟର ଯେଉଁ ବଡ଼ ଖବର, ପୁରୀରେ ବ୍ୟାପକ ହିଂସାକାଣ୍ଡ। ଧାଡ଼ି ଦର୍ଶନକୁ ବିରୋଧ କରି ପୁରୀରେ ପ୍ରବଳ ଉତ୍ତେଜନା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଭଙ୍ଗାରୁଜା ହୋଇଛି। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆନ୍ଦୋଳନକାରୀମାନେ ଭଙ୍ଗାରୁଜା କରିଛନ୍ତି। ସିଂହଦ୍ୱାର ଥାନା ଆଗରେ ଆନ୍ଦୋଳନକାରୀଙ୍କର ପୋଡ଼ାଜଳା, ତା ସହିତ ଟାୟାର ଜାଳି ଜୋରଦାର ପ୍ରତିବାଦ ମଧ୍ୟ କରାଯାଉଛି। ଏଥିସହିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ହୋଇଥିବା ମଧ୍ୟ ଅଭିଯୋଗ ଆସିଛି। ଅଗ୍ନିଶମ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି ଆନ୍ଦୋଳନକାରୀ। ତେବେ ମରିଚକୋଟ ଛକରେ ଟ୍ରାଫିକ ପୋଷ୍ଟକୁ ବି ଭାଙ୍ଗି ଦେଇଛନ୍ତି। ସେହିପରି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ଧସେଇ ପଶିଛନ୍ତି ଆନ୍ଦୋଳନକାରୀ। ମନ୍ତ୍ରୀଙ୍କ ବାସଭବନରେ ଥିବା ଆସବାବପତ୍ରଗୁଡ଼ିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ତା ସହିତ ବଡ଼ଦାଣ୍ଡରେ ଥିବା ସମସ୍ତ ବ୍ୟାରିକେଡକୁ ଭାଙ୍ଗିଦେଲେ ଆନ୍ଦୋଳନକାରୀ। ଏହାଛଡ଼ା ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ କରି ବ୍ୟାରିକେଡ ଭାଙ୍ଗିଛନ୍ତି ଭକ୍ତମାନେ। ଶ୍ରୀମନ୍ଦିରର ତିନି ଦ୍ୱାରରେ ବ୍ୟାରିକେଡ ଭାଙ୍ଗିବା ସହିତ ହୋର୍ଡିଂ ଚିରି ଦେଇଛନ୍ତି। ସ୍କାନର, ମେଟାଲ ଡିଟେକ୍ଟର ଏବଂ ଚାରିଟି ଜୋତା ଷ୍ଟାଣ୍ଡ ମଧ୍ୟ ଭାଙ୍ଗି ଦେଇଛନ୍ତି ଭକ୍ତ। ସେପଟେ ବଡ଼ଦାଣ୍ଡରେ ଆନ୍ଦୋଳନକାରୀଙ୍କ ଉପରେ ପୋଲିସ ଲାଠି ଚାର୍ଜ କରିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି। ଅକ୍ଷୟ, ବର୍ତ୍ତମାନର ସ୍ଥିତି କଣ ଅଛି ସେଠାରେ?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ପକ୍ଷେ କହିବା ତେବେ ପୋଲିସର ଲାଠିଚାର୍ଜ ଆରମ୍ଭ ହୋଇଯାଇଛି ଏବଂ ମାର୍କେଟ ଛକରୁ ପୋଲିସ ଲାଠିଚାର୍ଜ କରିଛି ପର୍ଯ୍ୟନ୍ତ। ତଥାପି ଆନ୍ଦୋଳନକାରୀମାନେ ଏବେ ତୀବ୍ରତର ଅଛନ୍ତି। ତଥାପି ପୋଲିସ ଯାହା ଆମେ ଦେଖୁଛୁ ସିଧାସଳଖ ଦୃଶ୍ୟ, ଟିୟର ଗ୍ୟାସ ପକେଇବା ପାଇଁ ମଧ୍ୟ ଉଦ୍ୟମ କଲାଣି, କାରଣ ଲୋକ ହଟୁନାହାନ୍ତି ରାସ୍ତାରୁ ଏବଂ ସମ୍ପୂର୍ଣ୍ଣ ଭାବେ ଜିଲ୍ଲାପାଳ ମଧ୍ୟ ଦୌଡ଼ିକି ପଳେଇଲେ ଯେଭଳି ଭାବରେ ଉତ୍ତ୍ୟକ୍ତ ଲୋକମାନେ ଏଭଳି ଟେକାମାଡ଼ କଲେ। ତେଣୁ ନିହାତି ପୁରୀରେ ଗୋଟେ ପରିସ୍ଥିତି ଭୀଷଣ ସଙ୍କଟପନ୍ନ ପରିସ୍ଥିତି ହେବାରେ ଲାଗିଲାଣି। ତେଣୁ ନିହାତି ପକ୍ଷେ କହିବା ଯଦି ତେବେ ଧୀରେ ଧୀରେ ପରିସ୍ଥିତି ବିଗିଡ଼ିବାରେ ଲାଗିଲାଣି। କେହି ଲୋକମାନେ ଶାନ୍ତ ପଡୁନାହାନ୍ତି ଏବଂ ଖାଲି ସେତିକି ନୁହେଁ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ମାଡ଼ ମାରି କ୍ୟାମେରା ଭାଙ୍ଗିବାକୁ ମଧ୍ୟ ସେମାନେ ପଛେଇ ନାହାନ୍ତି। ତେଣୁ ଏଥିରେ ମଧ୍ୟ କହିବାକୁ ଗଲେ ସମସ୍ତେ ପୋଲିସ ମଧ୍ୟ 20ରୁ ଅଧିକ ପୋଲିସ ଏସ୍ଆଇ ମଧ୍ୟ ଆହତ ହୋଇଛନ୍ତି, 10ରୁ ଅଧିକ ସାମ୍ବାଦିକ ଆହତ ହୋଇଛନ୍ତି ଏ ଘଟଣାରେ ଏବଂ ପୋଲିସ ଏଯାବତ୍ ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବାରେ ବିଫଳ ହୋଇଛି। ଏବଂ ଅନ୍ୟପଟେ ପୁରୀ ଏସ୍ପି ମଧ୍ୟ ଆସିକି ଲାଠିଚାର୍ଜ କରିଛନ୍ତି, କିନ୍ତୁ ତଥାପି ଲୋକମାନେ ଲାଠି ଥମି ନାହାନ୍ତି ଏବଂ ପୋଲିସର ଫାଙ୍କା ଗୁଳିଚାଳନା ଏବେ ଆରମ୍ଭ ହୋଇଛି ଏବଂ ହଟେଇବା ପାଇଁ ଭିଡ଼କୁ ହଟେଇବା ପାଇଁ ଏବେ ଫାଙ୍କା ଗୁଳିଚାଳନା ଆରମ୍ଭ ହୋଇଛି, ଯାହାକି ଏବେ ସିଧାସଳଖ ଆମେ ସେ ମନ୍ଦିର ପାଖରେ ଅଛୁ, ଯାହା ଦୃଶ୍ୟ ଦେଖିପାରୁଛୁ। ତେଣୁ ନିହାତି ଏବେ କହିବା କି ସମ୍ପୂର୍ଣ୍ଣ ଭାବେ ଏଠି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲାଣି ଏବଂ ଯେଉଁଭଳି ଭାବରେ ଘଟଣା ଘଟିଥିଲା, ଯେମିତି ଭାବରେ ଜଗନ୍ନାଥ ସେନା ନାରା ଦେଇଥିଲା, କିନ୍ତୁ ଆମେ ଦେଖିବାକୁ ପାଉଛୁ ଜଗନ୍ନାଥ ସେନାର ଲୋକ ପରିବର୍ତ୍ତେ ଅନେକ ବାହାର ଲୋକ ଏଇ ଆନ୍ଦୋଳନରେ ସାମିଲ ହେଇଛନ୍ତି, ଯେଉଁମାନେ କି ଏଭଳି ସବୁ କାଣ୍ଡ ଘଟାଉଛନ୍ତି। କିଏ ଅଫିସ ପଡୁଛି ଯଦି କହିବା ତେବେ ମନ୍ଦିର ଅଫିସ କାର୍ଯ୍ୟାଳୟ ପୋଡ଼ାଜଳା କରିବା ସହିତ ସିଂହଦ୍ୱାର ଫାଣ୍ଡି ସାମ୍ନା ଫାଣ୍ଡି ପୋଡ଼ିଛନ୍ତି, ସୂଚନା କେନ୍ଦ୍ର ପୋଡ଼ିଛନ୍ତି ଏବଂ ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟ ଥିଲା ତାକୁ ମଧ୍ୟ ପୋଡ଼ି ଦେଇଛନ୍ତି ଏବଂ ମାର୍କେଟ ଯୋଉ ମୋତିସାହି ଛକରେ ଏକ ଟ୍ରାଫିକ ପୋଷ୍ଟକୁ ପୋଡ଼ିଛନ୍ତି, ଏସ୍ପିଙ୍କ କାର୍ଯ୍ୟାଳୟ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ତେଣୁ ନିହାତି ଭାବେ କହିବା ଯଦି ସମ୍ପୂର୍ଣ୍ଣ ଭାବେ ପୁରୀ ସହରରେ ଗୋଟେ ବ୍ୟାପକ ହିଂସାକାଣ୍ଡ ପରିସ୍ଥିତି ଦେଖିବାକୁ ମିଳୁଛି। ଏଯାବତ୍ ପୋଲିସ ନିୟନ୍ତ୍ରଣରେ ଆଣିପାରୁନାହିଁ ସମ୍ପୂର୍ଣ୍ଣ ପରିସ୍ଥିତିକୁ। ତେଣୁ ନିହାତି ଭାବେ କହିବା କି ଧୀରେ ଧୀରେ ଘଟଣା ମଧ୍ୟ ବଢିବାରେ ଲାଗିଛି। ଏବେ ଦେଖନ୍ତୁ ପ୍ରାୟ ଦିନ 12ଟା ହେଲାଣି, ତଥାପି ଆନ୍ଦୋଳନକାରୀମାନେ ଏତେ ତୀବ୍ରତର ହେବାରେ ଲାଗିଛନ୍ତି ଯେ କେବଳ ଏଭଳି ହିଂସାକାଣ୍ଡ କରୁଛନ୍ତି, ଯାହାଫଳରେ କି ସମସ୍ତେ ଏବେ ହଇରାଣ ଏବଂ ଶ୍ରୀମନ୍ଦିରରେ ଦର୍ଶନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଶ୍ରୀମନ୍ଦିର ଭିତରେ ମଧ୍ୟ ଭଙ୍ଗା।
ଅକ୍ଷୟ, ଆନ୍ଦୋଳନକାରୀ ଅନେକ ଏବଂ ପୋଲିସର ଯଦି ଦେଖିବା ସଂଖ୍ୟା ସେହି ସ୍ଥାନରେ କମ, କେମିତି କଣ ନିୟନ୍ତ୍ରଣ କରାଯାଉଛି ବର୍ତ୍ତମାନ ସ୍ଥିତିକୁ?
ଦେଖନ୍ତୁ, ସ୍ଥିତି ବୋଧେ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି, କାରଣ ଆନ୍ଦୋଳନକାରୀଙ୍କ ସଂଖ୍ୟା ଏତେ ମାତ୍ରାରେ ପୋଲିସ ପାଖରେ ସେତେଟା ଫୋର୍ସ ନାହାନ୍ତି ଯାହାକି ଆନ୍ଦୋଳନକାରୀଙ୍କୁ ମୁକାବିଲା କରିବା ପାଇଁ। ଏବେ ପ୍ରାୟ କହିବାକୁ ଗଲେ ପ୍ରାୟ 3 ପ୍ଲାଟୁନ ଫୋର୍ସ ଆସିକି ଲାଠିଚାର୍ଜ କରିଛନ୍ତି ଏବଂ ଟିୟର ଗ୍ୟାସ ମାଡ଼ କରିବା ସହିତ ଫାଙ୍କା ଗୁଳିଚାଳନା ମଧ୍ୟ କଲେଣି, କିନ୍ତୁ ଆନ୍ଦୋଳନକାରୀମାନେ ସେ ଜାଗାରୁ ହଟୁନାହାନ୍ତି। ତେଣୁ ବିଶେଷ ଭାବରେ କହିବାକୁ ଗଲେ ପୋଲିସ ବର୍ତ୍ତମାନ ତାଙ୍କୁ ନିୟନ୍ତ୍ରଣ ଆଣିବାରେ ବିଫଳ ହେଇଛି। ତେଣୁ ଯେଭଳି ଭାବରେ ସମୟ ଗଡ଼ିବାରେ ଲାଗିଛି, ତେଣୁ ଆନ୍ଦୋଳନକାରୀଙ୍କ ସଂଖ୍ୟା ଆନ୍ଦୋଳନ ମଧ୍ୟ ହିଂସାତ୍ମକ ଭାବରେ ବଢିବାରେ ଲାଗିଲାଣି। ତେଣୁ ନିହାତି ପକ୍ଷେ କହିବା ତେବେ ସମସ୍ତେ ପୁରୀ ସହରବାସୀ ଗୋଟେ ଭୟର ବାତାବରଣ ଭିତରେ ରହିଛନ୍ତି ଏବଂ କେହି ଘରୁ ବାହାରି ପାରୁନାହାନ୍ତି। ଯେଭଳି ପରିସ୍ଥିତି ସୃଷ୍ଟି ହେଲାଣି, ବଡ଼ଦାଣ୍ଡ ପୁରା ଖାଁ ଖାଁ ହୋଇପଡ଼ିଛି, ଯିଏ ପାଉଛି ଯୋଉଠି ଭଙ୍ଗାରୁଜା କରୁଛି। ତେଣୁ କାହା ଉପରେ କୌଣସି ନିୟନ୍ତ୍ରଣ ନାହିଁ। ତେଣୁ ଗୋଟିଏ ପଟେ ଜଗନ୍ନାଥ।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ନିୟନ୍ତ୍ରଣରେ ନାହିଁ କୌଣସି ପରିସ୍ଥିତି, କାରଣ ଆନ୍ଦୋଳନକାରୀ ସଂଖ୍ୟା ଅନେକ ଏବଂ ପୋଲିସର ସେହି ଅନୁସାରେ ସଂଖ୍ୟା କମ୍ ଅଛନ୍ତି। 3 ପ୍ଲାଟୁନ ଫୋର୍ସ ମୁତୟନ ହୋଇସାରିଛନ୍ତି ଏବଂ ତା ସହିତ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା କରାଯାଉଛି। ତା ସହିତ ଫାଙ୍କା ଗୁଳି ଚାଳନା ମଧ୍ୟ କରାଯାଉଛି।
ଯାଉଛି। ତଥାପି ଆନ୍ଦୋଳନ ଆହୁରି ତୀବ୍ରତର ହେବାରେ ଲାଗିଛି। ପୁରୀରେ ଧାଡ଼ି ଦର୍ଶନକୁ ବିରୋଧ କରି ପୁରୀରେ ବର୍ତ୍ତମାନ ପ୍ରବଳ ଉତ୍ତେଜନା ଏବଂ ପରିସ୍ଥିତି ନିୟନ୍ତ୍ରଣାଧୀନ ଅବସ୍ଥାରେ ନାହିଁ। ବର୍ତ୍ତମାନ ବ୍ୟାପକ ହିଂସାକାଣ୍ଡ ଦେଖିବାକୁ ମିଳିସାରିଲାଣି। ତା ସହିତ ସିଂହଦ୍ୱାର ଥାନା ଆଗରେ ଆନ୍ଦୋଳନକାରୀମାନେ ପୋଡ଼ାଜାଳା କରିଛନ୍ତି, ଟାୟାର ଜାଳି ଜୋରଦାର ପ୍ରତିବାଦ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଛାଡ଼ି ନାହାନ୍ତି, ସେମାନଙ୍କ ଉପରେ ଆକ୍ରମଣ ହୋଇଛି। ପାଖାପାଖି 10 ଜଣ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ଆସିଛି। ଅଗ୍ନିଶମ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି, ଟ୍ରାଫିକ ପୋଷ୍ଟ ଭାଙ୍ଗିଛନ୍ତି। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ଧସେଇ ପଶିବା ସହିତ ତାଙ୍କ ବାସଭବନରେ ଆସବାବପତ୍ର ଭାଙ୍ଗି ଦେଇଛନ୍ତି। ବଡ଼ଦାଣ୍ଡର ସମସ୍ତ ବ୍ୟାରିକେଡ୍ ଭାଙ୍ଗି ଦେଇଛନ୍ତି ଏବଂ ଶ୍ରୀମନ୍ଦିରର ଧାଡ଼ି ଦର୍ଶନକୁ ବିରୋଧ କରି ଏଭଳି ସବୁ ପ୍ରତିବାଦ କରାଯାଉଛି। କିନ୍ତୁ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଆଉ ନାହିଁ, କାରଣ ଅନେକ ଆନ୍ଦୋଳନକାରୀ ଆହୁରି ପ୍ରତିବାଦ ତୀବ୍ରତର ହେବାରେ ଲାଗିଛି। ବଡ଼ଦାଣ୍ଡ ଖାଁ ଖାଁ, କିନ୍ତୁ ଆନ୍ଦୋଳନକାରୀଙ୍କର ବର୍ତ୍ତମାନ ପ୍ରତିବାଦ ତୀବ୍ର ହେବାରେ ଲାଗିଛି ଏବଂ ତା ଭିତରେ ବର୍ତ୍ତି ନାହାନ୍ତି ଗଣମାଧ୍ୟମ ପ୍ରତିନିଧି।